ମହିଳାଙ୍କ ଅଜବ କାରନାମା। କଥା ହେବାବେଳେ ସୋଇପଡ଼ିଲେ ସ୍ୱାମୀ, ଛାତିରେ ଛୁରୀ ଭୁସିଲେ ପତ୍ନୀ। ସ୍ୱାମୀଙ୍କ ଅନୁରୋଧରେ ହେଲେ ଦଣ୍ଡମୁକ୍ତ। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅନେକ ମାମଲା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଏକ ଖବର ଖୁବ୍ ଚର୍ଚ୍ଚାରେ। ପତ୍ନୀ କଥା ହେଉଥିବା ବେଳେ ସ୍ୱାମୀ ସୋଇପଡ଼ିଲେ, ଆଉ ଏହି କଥାରେ ରାଗିଯାଇ ସ୍ୱାମୀଙ୍କ ଛାତିରେ ଛୁରୀ ଭୁସିଦେଲେ ପତ୍ନୀ। ଘଟଣାଟି ହେଉଛି କେଣ୍ଟର ଡାଇମଚର୍ଚ୍ଚ ସ୍ଥିତ ନ୍ୟୁ ବିଚ୍ ହଲିଡେ ପାର୍କରେ ଥିବା ଦମ୍ପତିଙ୍କ ଭ୍ରାମ୍ୟମାଣ ଘରେ ଘଟିଛି। ସ୍ୱାମୀ 51 ବର୍ଷୀୟ ବ୍ୟାରି ହୋଇଥିବା ବେଳେ 54 ବର୍ଷୀୟା ଦେବାରା ଷ୍ଟାଲାଡ ହେଉଛନ୍ତି ପତ୍ନୀ। ଏହି ଦମ୍ପତି ଦୀର୍ଘ 21 ବର୍ଷ ଧରି ଏକାଠି ରହୁଛନ୍ତି। କାଣ୍ଟରବରୀ କ୍ରାଉନ୍ କୋର୍ଟ ଅନୁଯାୟୀ ଗତବର୍ଷ ଏପ୍ରିଲରେ ଏହି ଘଟଣା ହୋଇଥିଲା। ଘଟଣା ଦିନ ସନ୍ଧ୍ୟାରେ ଦମ୍ପତି ଏକ ପବ୍ରେ ଏକାଠି ସମୟ ବିତାଇଥିଲେ ଏବଂ ମଦ୍ୟପାନ କରିଥିଲେ। ଉଭୟ ଘରକୁ ଫେରିବା ବେଳେ ଦେବରା କିଛି ସମସ୍ୟା ବିଷୟରେ ବ୍ୟାରିଙ୍କ ସହ ଆଲୋଚନା କରୁଥିଲେ, କିନ୍ତୁ ଏହି ସମୟରେ ବ୍ୟାରି ଶୋଇପଡ଼ିଥିଲେ। ଏହା ଦେବରାଙ୍କୁ ବିରକ୍ତ କରିଥିଲା। ପ୍ରଥମେ ବ୍ୟାରିଙ୍କ ଉପରକୁ ସେ ଅନେକ ଜିନିଷ ଫିଙ୍ଗିଲେ, ତାପରେ ତାଙ୍କ ଛାତିରେ ଛୁରୀ ଭୁସିଲେ। ଆକ୍ରମଣରେ ବ୍ୟାରିଙ୍କ ଛାତିରେ ଆଘାତ ଲାଗିଥିଲା, କିନ୍ତୁ ଫୁସ୍ଫୁସ୍କୁ ଆଘାତ ଲାଗିନଥିଲା। ତେବେ ସ୍ୱାମୀଙ୍କୁ ଆକ୍ରମଣ କରିବା ନେଇ ଦେବରା କୋର୍ଟରେ ସ୍ୱୀକାର କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ବ୍ୟାରି କୋର୍ଟରେ ପତ୍ନୀଙ୍କ ପାଇଁ କ୍ଷମା ପ୍ରାର୍ଥନା କଲେ। ବ୍ୟାରି ପତ୍ନୀଙ୍କୁ ବଞ୍ଚାଇ କହିଲେ, ଆମେ ଦୁହେଁ ମଦ୍ୟପାନ କରିଥିବାରୁ ଏଭଳି କାଣ୍ଡ ହେଲା। ମୋ ପତ୍ନୀ ମେନୋପଜର ସମ୍ମୁଖୀନ ହେଉଥିବାରୁ ଏଭଳି କରିଛନ୍ତି। ବ୍ୟାରି କୋର୍ଟରେ ଅନୁରୋଧ କରିଥିଲେ କି ପତ୍ନୀଙ୍କୁ ଜେଲ୍ ଦଣ୍ଡ ଦିଆ ନଯାଉ। ସେମାନେ ପୁଣି ଥରେ ଏକତ୍ର ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ଦେବରାହ କହିଥିଲେ, 21 ବର୍ଷର ବୈବାହିକ ସମ୍ପର୍କରେ ସେମାନଙ୍କ ମଧ୍ୟରେ ଏଭଳି ଘଟଣା କେବେ ଘଟିନଥିଲା। ନିଜ କାର୍ଯ୍ୟକଳାପକୁ ନେଇ ସେ ଖୁବ୍ ଅନୁତାପ କରୁଥିଲେ। ତେବେ ଏନେଇ କୋର୍ଟ ସର୍ବସାଧାରଣଙ୍କ ସୁରକ୍ଷା ନିମନ୍ତେ ଦଣ୍ଡବିଧାନ କରିଛନ୍ତି। ଅଭିଯୁକ୍ତ ନିଜ କାର୍ଯ୍ୟ ପାଇଁ ଅନୁତାପ କଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ହେଉ ବା ନ ହେଉ ଛୁରୀରେ ଆକ୍ରମଣ ପ୍ରାଣଘାତକ ହୋଇପାରେ ବୋଲି ବିଚାରପତି ଦର୍ଶାଇଛନ୍ତି। ସୂଚନାଯୋଗ୍ୟ, ଦେବରାଙ୍କୁ 9 ମାସ ଜେଲ୍ ଦଣ୍ଡ ହୋଇଥିଲା। ଚାକିରିରୁ 2 ବର୍ଷ ସସ୍ପେଣ୍ଡ କରିବା ସହିତ 100 ଘଣ୍ଟାର ମାଗଣା କାମ ନିର୍ଦ୍ଦେଶ ଏବଂ ତା ସହିତ ଅନେକ ଦଣ୍ଡବିଧାନ ହୋଇଥିଲା। ଦେବରା ଏବେ ଜାମିନରେ ଥିବାବେଳେ ଉଭୟଙ୍କୁ ଏକାଠି ରହିବାକୁ ବାରଣ କରାଯାଇଛି। Bureau report, Prameya news 7 digital.